ପ୍ରଥମେ ଶିଳୁପୁଆରେ ଛେଚିଲା, କରତରେ ଖଣ୍ଡ ଖଣ୍ଡ କଲା। ଜଘନ୍ୟ ଭାବେ ବାପା ମାଆଙ୍କୁ ହତ୍ୟାକଲା ପୁଅ। ପୋଲିସ ବି ପାଉନି ଖଣ୍ଡ ବିଖଣ୍ଡିତ ଶରୀର। ନିଜ ହାତରେ ନିଜର ଜନ୍ମକଲା ବାପାମାଆକୁ କରତରେ କାଟି ଟିକ୍‌ଟିକ୍ କରିଦେଲା ପୁଅ। ଯେଉଁ ହାତରେ ଟିକେ କଷ୍ଟ ହେଲେ ବାପା ମାଆ ଆଉଁସି ଦେଉଥିଲେ, ସେହି ହାତ ନିଜ ବାପା ମାଆକୁ ଶିଳୁପୁଆରେ ଛେଚିଦେଲା। ପୁଣି ପ୍ରମାଣ ନଷ୍ଟ କରିବାକୁ କରତରେ କାଟି ବାପା ମାଆଙ୍କୁ ଖଣ୍ଡ ଖଣ୍ଡ କରି ଫିଙ୍ଗି ଦେଇଥିଲା। ବାପାର ଜିଦ୍ ଆଉ ପୁଅର କ୍ରୋଧ ଆଗରେ ବଳି ପଡ଼ିଗଲା ୨ଟି ଜୀବନ। କୁହାଯାଏ, ପୁଅଟିଏ ଥିଲେ ବାପା ମାଆଙ୍କ ଦୁଃଖ ଦୂର ହୋଇଯାଏ। ଯେତେବେଳେ ଝିଅଟିଏ ବାହା ହୋଇ ପର ଘରକୁ ଚାଲିଯାଏ, ସେତେବେଳେ ବାପା ମାଆର ସାହାରା ହୋଇ ପୁଅଟିଏ ଜୀବନ ସାରା ତାଙ୍କର ସେବା କରୁଥାଏ। ହେଲେ ଇଏ ଏମିତି ଜଣେ ପୁଅ, ଯିଏ ସାମାନ୍ୟ ଟଙ୍କା ପାଇଁ ବାପା ମାଆଙ୍କୁ ଛେଚି ଛେଚି ମାରିଦେଲେ। ଏମିତି ଏକ ଜଘନ୍ୟ ଘୃଣ୍ୟ ହତ୍ୟାକାଣ୍ଡ ଦେଖିବାକୁ ମିଳିଛି ଉତ୍ତରପ୍ରଦେଶର ଜୌନପୁରରେ। ଦୀର୍ଘ 6 ଦିନ ଧରି ନିଖୋଜ ଥିଲେ ବାପା ମା ଆଉ ପୁଅ। ଆଉ ପୋଲିସର ତଦନ୍ତ ପରେ ସବୁ ସତ ସାମ୍ନାକୁ ଆସିଲା। ମୃତ ବ୍ୟକ୍ତି ଜଣକ 62 ବର୍ଷୀୟ ଶ୍ୟାମ ବାହାଦୁର ଏବଂ ପତ୍ନୀ 60 ବର୍ଷୀୟ ବବିତା। ତାଙ୍କ ପୁଅ ଆମ୍ବେଶ 5 ବର୍ଷ ତଳେ ଜଣେ ମୁସଲିମ ମହିଳାଙ୍କୁ ବିବାହ କରିଥିଲେ ଏବଂ ତାଙ୍କର 2 ଜଣ ପିଲା ମଧ୍ୟ ଅଛନ୍ତି। ହେଲେ ତଥାପି ତାଙ୍କ ବାପା ଶ୍ୟାମ ବାହାଦୁର ତାଙ୍କୁ ନିଜ ଘରକୁ ଆସିବାକୁ ଦେଉନଥିଲେ କି ତାଙ୍କୁ ନିଜର ବୋହୂ ବୋଲି ଗ୍ରହଣ କରିବାକୁ ପ୍ରସ୍ତୁତ ନଥିଲେ। ଆଉ ବାରମ୍ବାର ତାଙ୍କୁ ଛାଡ଼ପତ୍ର ଦେବା ପାଇଁ ନିଜ ପୁଅକୁ ବାଧ୍ୟ କରିଥିଲେ। ଆଉ ଶେଷରେ ନିଜ ପତ୍ନୀଙ୍କୁ ଛାଡ଼ପତ୍ର ଦେବା ପାଇଁ କହିଥିଲେ ଆମ୍ବେଶ। ଆଉ ପତ୍ନୀ ରାଜି ହେବା ସହ ଭରଣ ପୋଷଣ ପାଇଁ ମାଗିଥିଲେ 5 ଲକ୍ଷ। ଆଉ ଏହି ଟଙ୍କା ଆମ୍ବେଶଙ୍କ ପାଖରେ ନଥିବାରୁ ସେ ନିଜ ବାପାଙ୍କୁ ମାଗିଥିଲେ। ହେଲେ ତାଙ୍କ ବାପା ଟଙ୍କା ଦେବାକୁ ସିଧା ମନା କରିଦେଇଥିଲେ। ଡିସେମ୍ବର 8ରେ ଏହି ଟଙ୍କାକୁ ନେଇ ଉଭୟ ବାପ ପୁଅ ମଧ୍ୟରେ ଅନେକ ସମୟ ଧରି ଯୁକ୍ତିତର୍କ ହୋଇଥିଲା। ମା ଅଟକାଇବାକୁ ଚେଷ୍ଟା କରିବାରୁ ମାକୁ ଶିଳପୁଆରେ ଛେଚିଥିଲା ପୁଅ। ଆଉ ବାପା ବିରୋଧ କରିବାରୁ ବାପାକୁ ମଧ୍ୟ ଛେଚିଥିଲା ପୁଅ। ଉଭୟ ବାପା ମାଙ୍କୁ ଛେଚି ହତ୍ୟା କରିବା ପରେ ପ୍ରମାଣ ନଷ୍ଟ କରିବାକୁ କରତରେ କାଟି ଟିକ୍‌ଟିକ୍ କରିଦେଇ ଫିଙ୍ଗି ଦେଇଥିଲା। ଆଉ ନିଜ ଭଉଣୀକୁ ଡାକି ବାପା ମା ରାଗରେ କେଉଁଆଡ଼େ ଚାଲି ଯାଇଛନ୍ତି ବୋଲି ଦେଇଥିଲା ମିଛ ସଫେଇ। ଆଉ ନିଜେ ଖୋଜିବାକୁ ଚାଲି ଯାଇଥିଲା ବାପା ମାଙ୍କୁ। ହେଲେ ଘଟଣାର 6 ଦିନ ପରେ ସେ ଯେତେବେଳେ ଫେରିଥିଲା, ସେତେବେଳେ ପରିବାର ଲୋକେ ପୋଲିସ ଡକାଇଥିଲେ। ଆଉ ପୋଲିସ ଆଗରେ ସବୁ ସତ ମାନିଥିଲା ଅଭିଯୁକ୍ତ ଆମ୍ବେଶ। ପରେ ପୋଲିସ ବାପା ମାଙ୍କ କଟା ମୃତଦେହର କିଛି ଖଣ୍ଡକୁ ଉଦ୍ଧାର କରିଛନ୍ତି। ସେପଟେ ଅଧିକ ତଦନ୍ତ ଜାରି ରହିଛି। Bureau report, Argus digital.